ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ପାଇଁ ସ୍ଥାନୀୟ ଭୀମଭୋଇ କଲେଜକୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେଠାରେ ସମସ୍ତ ପୋଲିଂ କର୍ମଚାରୀମାନେ ନିଜ ନିଜ ଦାୟିତ୍ୱରେ ଥିବା ବାଲାଟ ପେପର, ବୁଥ୍ ବାକ୍ସ ତଦାରଖ କରି ନେଉଛନ୍ତି। ପ୍ରଥମେ ନାଁ ରେଜିଷ୍ଟ୍ରେସନ କରି ନିଜ ସହକର୍ମୀଙ୍କୁ ନେଇ ନିଜ ନିଜ ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ପୋଲିସ କର୍ମଚାରୀମାନେ ମଧ୍ୟ ପୋଲିଂ ପାର୍ଟି ସହିତ ବାହାରିଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତେ ବୁଥରେ ପହଞ୍ଚିଯିବେ, ଏନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ସବୁ first polling officer, second polling ଅଫିସରଠୁ ଧରିକି ଆମର ପ୍ରିଜାଇଡ଼ିଂ ଅଫିସର ବି ବର୍ତ୍ତମାନ ଆମର ଏଠି ରେଜିଷ୍ଟ୍ରେସନ ଆରମ୍ଭ ହେଲାଣି ଏବଂ ପ୍ରାୟ ମ୍ୟାକ୍ସିମମ୍ ଆସିଗଲେଣି। ତେଣୁ ଆମର ସବୁ ଜିପି ପାଇଁ କାଉଣ୍ଟର ଖୋଲା ହେଇଛି। ଆମର ଏଇ ବ୍ଲକରେ 2ଟା ପିଙ୍କ ବୁଥ୍ ବି କରାହେଇଛି, ତାର ବି ବ୍ୟବସ୍ଥା ଅଛି। ସେଥିପାଇଁ ଆମର ପୋଲିଂ ପର୍ସନ ଆସିଗଲେଣି, ସେମାନେ ଅଲରେଡ଼ି ରିସିଭ୍ ବି କଲେଣି, ତାଙ୍କର ଚେକିଂ କରୁଛନ୍ତି କେଉଁ ଆଇଟମ୍ ପାଇଛନ୍ତି ନା ପାଇନାହାନ୍ତି। ତା ଭେରିଫିକେସନ୍ ପରେ ସେମାନେ ପୁଣି ବୁଥକୁ ପଳେଇବେ।
ବର୍ତ୍ତମାନ ଆମେ ଡିସ୍ପର୍ସାଲ ସେଣ୍ଟରରୁ ଆମର ସବୁ ମ୍ୟାଟେରିଆଲ ରିସିଭ୍ କରିଛୁ। ରିସିଭ୍ କରିକି ବର୍ତ୍ତମାନ ଆମେ ଆମର ଯେଉଁ ବ୍ୟାଲଟ୍ ପେପର ଗୁଡ଼ାକର ଗଣତି କରୁଛୁ ଏବଂ ସଠିକ୍ ଗଣନା କରାଗଲା ପରେ ଆମେ ଅନ୍ୟାନ୍ୟ କାଗଜପତ୍ର ସବୁ ଯାଞ୍ଚ କରିକିରି ଆମେ ସିଧାସଳଖ ଆମ ଭେହିକିଲରେ ବୁଥକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ।